ଅଲରେଡ଼ି ମୁଁ କରିସାରିଛି ହିରୋ। ନେଗେଟିଭରେ ଖେଳିବା ପାଇଁ ଟିକେ ଭଲ ଲାଗେ।
କାହା ସହିତ?
ହିରୋଇନ୍ ସହିତ ଖେଳିବା ପାଇଁ।
ମୁଁ ସେ ଗ୍ରୁପରେ ନାହିଁ ନା।
ପଟ୍ଟନାୟକ ବାବୁ ହେଇଗଲେ, ସମସ୍ତେ ଆମର ଗୋଟେ ପରିବାର ଭଳିଆ ଆମେ ଏଠି କାମ କରୁଛୁ। ସୋ ମଜା ଲାଗୁଛି କାମ କରିବାକୁ, କିଛି ସେମିତି ହେଡ଼ାକ୍ ନାହିଁ। ସମସ୍ତେ ମିଳିମିଶିକି ଗୋଟେ ପରିବାର ଭଳିଆ ଆମେମାନେ ଏଠି କାମ କରୁଛୁ। ମୁଁ ନେଗେଟିଭ୍ କରୁଛି, ଆହୁରି କ୍ୟାରେକ୍ଟର ମାନେ ସବୁ ଅଛନ୍ତି କାହାଣୀରେ। ଆଉ ଆମ ପାର୍ଟ ଗୋଟେ, ଆମ କ୍ୟାରେକ୍ଟର ଗୋଟେ ସାଇଡ଼୍ରେ, ସେମାନଙ୍କ ଗୋଟେ ସାଇଡ଼୍ରେ, ସେଇ ହିସାବରେ ଚାଲିଛି। ମୁଁ ବେସିକଲି ମୁଁ ସତ କଥା କହିବି, ମୋତେ ନେଗେଟିଭ୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ନେଗେଟିଭ୍ ବି ପ୍ରିଫର୍ କରିବି।
ଷ୍ଟାର୍ଟ।
ଆଜ୍ଞା, ପରିଚୟଟା କହିବେ ଆଉ ତୁ ଖରା ମୁଁ ଛାଇରେ ଆପଣ ଗୋଟେ ନେଗେଟିଭ୍ ଚରିତ୍ର ରହିଛନ୍ତି, କ'ଣ ରହିଛି ଚରିତ୍ର?
ନମସ୍କାର, ମୋ ନାଁ ରାଜା। ତୁ ଖରା ମୁଁ ଛାଇ 900 ଏପିସୋଡ଼ ଆଜି ପାଦ ଦେଇଛି। ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଛି। କାହାଣୀ ଅତି ସୁନ୍ଦର ଆଉ ଦର୍ଶକମାନେ ଗ୍ରହଣ କରୁଛନ୍ତି। ଆଉ କ'ଣ କହିବେ ଆପଣ ପଚାରନ୍ତୁ।
ଆଚ୍ଛା, ହିରୋ ଲୁକ୍ ଅଛି, ନେଗେଟିଭ୍ ଚରିତ୍ର କ'ଣ?
ଅଲରେଡ଼ି ମୁଁ କରିସାରିଛି ହିରୋ। ନେଗେଟିଭରେ ଖେଳିବା ପାଇଁ ଟିକେ ଭଲ ଲାଗେ।
କାହା ସହିତ?
ହିରୋଇନ୍ ସହିତ ଖେଳିବା ପାଇଁ।
ମୁଁ ସେ ଗ୍ରୁପରେ ନାହିଁ ନା।
ମାନେ ଆପଣ ବେସିକାଲି ଆପଣ ନେଗେଟିଭ୍ ଚରିତ୍ର ଏଇଥିପାଇଁ କରିଛନ୍ତି, ହିରୋଇନ୍ ସହିତ ଟିକେ
ନାଇଁ, ହିରୋଇନ୍ ନେଗେଟିଭ୍ ଚରିତ୍ରରେ ଡାଇଲଗ୍ସ ଭଲ ଥାଏ, କାହାଣୀ ସେଇ ହିସାବରେ ଚାଲେ, ଖେଳିବାକୁ ଟିକେ ମଜା ଲାଗେ। ସଂଳାପ କହିବା ପାଇଁ, ତା ଷ୍ଟାଇଲ୍, ତା ଟକିଂ, ସେଇ ହିସାବରେ ଟିକେ ଖେଳିବା ପାଇଁ ମଜା ଲାଗେ ଆଉ କାମ କରିବା ପାଇଁ ବି ଭଲ ଲାଗେ ଆଉ।
ଆଚ୍ଛା, ଆଗକୁ ତ ବଢ଼ିଆ, ଆଗେ ଗୋଟେ ଡାଇଲଗ୍ କହିଦେଲେ ଦେଖିବା ଆପଣଙ୍କର।
ଡାଇଲଗ୍ କ'ଣ ଶୁଣିବେ?
ଯାହା ସହିତ ଆପଣ ଖେଳୁଛନ୍ତି ତାକୁ ନେଇ ଗୋଟେ ଡାଇଲଗ୍।
ଅଭିନବ ଜୟଦେବ, ତୋ ଖରା ଛାଇର ଦିଗ ମୁଁ ହଜେଇ ଦେବି। ଏଇ ଟାଇପ୍ର ସଂଳାପ ଅଛି। ସଂଳାପ ସେମିତି ପ୍ରାୟ ମନେ ରହୁନି, ପ୍ରାୟ ବହୁତ କିଛି କାମ ଚାଲିଛି ତା ଭିତରେ, ଛୋଟ ଛୋଟ ସଂଳାପ ସବୁ ରହୁଛି। ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି, ଆମର TRP ବଢ଼ି ଚାଲିଛି। ଆଶା କରୁଛି ସମସ୍ତେ ଦର୍ଶକମାନେ ଭଲ ପାଇବା ଦେବେ। 900ରେ ପହଞ୍ଚିଛି, ଆଗାମୀ ଆଉ 500 ଏପିସୋଡ଼ ବଢ଼ିଯିବ କେତେବେଳେ ତା ଜଣାପଡ଼ିବନି। ସମୟ ବି ବହୁତ ତା ଭିତରେ ପାସ୍ କରିଯାଉଛି।
900 ଏପିସୋଡ଼ ଯେତେବେଳେ ଗୋଟେ ସିରିଏଲ୍ କରୁଛନ୍ତି, ଅଭ୍ୟାସର ଅନେକ ରିଅଲ୍ ଲାଇଫ୍ରେ ଏମିତି କିଛି ଘଟଣା ଘଟିଛି କି ଆପଣ କ୍ୟାରେକ୍ଟରରୁ ବାହାରି ନଥିବେ ସେ ଘଟଣା?
ନାଇଁ, ମଜା ଲାଗେ ଏଥିପାଇଁ ସିଡ୍ୟୁଲ୍, ପ୍ରପର୍ ସିଡ୍ୟୁଲ୍ ହେଉଛି। ସନ୍ତୋଷ ମହାନ୍ତି ଆମର ଯିଏ EP ଅଛନ୍ତି, ସିଏ ସିଡ୍ୟୁଲ୍ ସେଇ ହିସାବରେ ପ୍ଲାନିଂ କରୁଛନ୍ତି, ଆମମାନଙ୍କୁ କୋଅପରେଟ୍ କରୁଛନ୍ତି। ଚ୍ୟାନେଲ୍ ବି ବହୁତ କୋଅପରେଟ୍ କରୁଛି। ସେ ଶ୍ରୀଜିତ ଭାଇ ହେଇଗଲେ, ପଟ୍ଟନାୟକ ବାବୁ ହେଇଗଲେ, ସମସ୍ତେ ଆମର ଗୋଟେ ପରିବାର ଭଳିଆ ଆମେ ଏଠି କାମ କରୁଛୁ। ସୋ ମଜା ଲାଗୁଛି କାମ କରିବାକୁ, କିଛି ସେମିତି ହେଡ଼ାକ୍ ନାହିଁ। ସମସ୍ତେ ମିଳିମିଶିକି ଗୋଟେ ପରିବାର ଭଳିଆ ଆମେମାନେ ଏଠି କାମ କରୁଛୁ। ମୁଁ ନେଗେଟିଭ୍ କରୁଛି, ଆହୁରି କ୍ୟାରେକ୍ଟର ମାନେ ସବୁ ଅଛନ୍ତି କାହାଣୀରେ। ଆଉ ଆମ ପାର୍ଟ ଗୋଟେ, ଆମ କ୍ୟାରେକ୍ଟର ଗୋଟେ ସାଇଡ଼୍ରେ, ସେମାନଙ୍କ ଗୋଟେ ସାଇଡ଼୍ରେ, ସେଇ ହିସାବରେ ଚାଲିଛି ଆଉ।
ଆଗରୁ ଆପଣ ହିରୋ ଚରିତ୍ରରେ ବି ନଜର ଆସିଛନ୍ତି, ଏଥର ନେଗେଟିଭ୍ ଚରିତ୍ରରେ ନଜର ଆସିଛନ୍ତି, କୋଉଟା ଆପଣଙ୍କୁ ବେଶୀ ଭଲ ଲାଗିଲା? ହିରୋ ଚରିତ୍ର?
ନାଇଁ, ହିରୋ ଗୋଟେ ପାରାଲାଲ ଚରିତ୍ର, ସିଏ ସବୁବେଳେ ହିରୋଇକ୍ ପ୍ରେଜେଣ୍ଟେସନ୍ ଦେବ। ନେଗେଟିଭରେ କ'ଣ କି ସବୁବେଳେ ଗୋଟେ ଉତ୍ଥାନ ପତନ ଗୋଟେ ଥାଏ, ମଜା ଲାଗେ କରିବା ପାଇଁ, ରିଭେଞ୍ଜ ନେବା ପାଇଁ ସବୁବେଳେ ମଜା ଲାଗେ। ଡାଇଲଗ୍ ଡେଲିଭରି, ତା ଷ୍ଟାଇଲ୍, ଟକିଂ ମୋତେ ଭଲ ଲାଗେ। ବୋଥ୍ ଦୁଇଟା ଯାକ ମୁଁ କରିଛି, ଦୁଇଟା ଯାକ ପ୍ଲେଜରେବୁଲି ମୁଁ ହ୍ୟାଣ୍ଡେଲ୍ କରିପାରେ।
ଆଗକୁ ଅଲଗା କୌଣସିଥିରେ ବି ଅଫର୍ ଆସିଲେ ନେଗେଟିଭ୍ ଚରିତ୍ରକୁ ବାଛିବେ କି ହିରୋ ଚରିତ୍ରକୁ ବାଛିବେ?
ମୁଁ ବେସିକଲି ମୁଁ ସତ କଥା କହିବି, ମୋତେ ନେଗେଟିଭ୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ମୁଁ ନେଗେଟିଭ୍ ବି ପ୍ରିଫର୍ କରିବି।